ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡ଼ିରେ ଦଳୀୟ ବିଶୃଙ୍ଖଳା ଓ ଦଳୀୟ ଆଗାମୀ କାର୍ଯ୍ୟପନ୍ଥା ନେଇ ବଡ଼ଚଣା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ଜନ୍ମେଞ୍ଜୟ ଲେଙ୍କା, ଯିଏକି ରାଜ୍ୟ ବିଜେଡ଼ିର ସାଧାରଣ ସମ୍ପାଦକ ରହିଛନ୍ତି, ବଡ଼ଚଣାରେ ଦଳୀୟ କାର୍ଯ୍ୟକ୍ରମ କରୁଥିବା ବେଳେ ଦଳର ପଦପଦବୀରେ ଥିବା ଦଳୀୟ ନେତାଙ୍କୁ ଡକାଯାଉନି। ଦଳୀୟ ଅନୁଶାସନରୁ ବାହାରି ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ ଅଭିଯୋଗ କରିଛନ୍ତି। ଦଳୀୟ ବିଶୃଙ୍ଖଳାକୁ କେବେ ବରଦାସ୍ତ କରାଯିବନି। ଆଗାମୀ ଦିନରେ ଦଳ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କୁ ଅବଗତ କରାଇବା ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିବ ବୋଲି ବଡ଼ଚଣା ବ୍ଲକ ବିଜେଡି ସଭାପତି କହିଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ଦଳକୁ ଆହୁରି ମଜବୁତ କରିବା ପାଇଁ ଆଗାମୀ ଦିନରେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ କରାଯିବ। ଦଳ ଆଗାମୀ ଦିନରେ ଜୀବନ ବିନ୍ଦୁ ଭଳି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଦଳୀୟ କର୍ମକର୍ତ୍ତା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବଡ଼ଚଣା ବିଜେଡ଼ିର ସମସ୍ତ ନେତୃବୃନ୍ଦ ଉପସ୍ଥିତ ଥିଲେ। ଯାଜପୁର ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।